ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଅରୁଣିମା ଆପଣଙ୍କୁ ଓଡ଼ିଆ ଦେଶୀ ରେସିପିରେ ସ୍ୱାଗତ କରୁଛି। ଆଜି ଆମେ ଗୋଟେ ଓଡ଼ିଶାର ପାରମ୍ପରିକ ଗୋଟେ ମୁଗ ଡାଲିର ପିଠାର ରେସିପି ଚନ୍ଦ୍ରକାନ୍ତି ପିଠା ତିଆରି କରିବା। ଏମିତି ବି ଓଡ଼ିଆମାନଙ୍କର 12 ମାସରେ 13 ପର୍ବ। ଆପଣ ଏହାକୁ ଯେକୌଣସି ପୂଜା ହେଉ, ବ୍ରତ ହେଉ, ଯେଉଁଥିରେ ବି କରିପାରିବେ। ଏହାର ତିଆରି କରିବା ପ୍ରୋସେସ୍ ପୁରା ସହଜ ଆଉ ୟୁନିକ୍। ଆଶା କରୁଛି ଆପଣଙ୍କୁ ଏହି ରେସିପିଟି ବହୁତ ହି ଭଲ ଲାଗିବ। ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆଗ କରି ପାଇପାରିବେ। ତାହେଲେ ଡେରି ନ କରିକି ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଓଡ଼ିଶା ସ୍ପେଶିଆଲ ଗୋଟେ ପିଠାର ରେସିପି, ଚନ୍ଦ୍ରକାନ୍ତି ପିଠା। ଇନଗ୍ରିଡ଼ିଏଣ୍ଟସରେ ମୁଁ ଏଠି ଗୋଟେ କପ୍ ମୁଗ ଡାଲିକୁ ପୁରା ଭଲ ଭାବରେ ଧୋଇକି 3ରୁ 4 ଘଣ୍ଟା ବତୁରେଇକି ନେଇଯାଇଛି, ଯାହାଫଳରେ ମୁଗ ଡାଲି ପୁରା ଡବଲ୍ ସାଇଜ୍ରେ ଫୁଲିକି ବଢ଼ିଆ ଭାବରେ ସଫ୍ଟ ହୋଇଯାଇଛି। 4 ଚାମଚ ଚାଉଳକୁ ମଧ୍ୟ 3ରୁ 4 ଘଣ୍ଟା ପାଇଁ ବତୁରେଇକି ନେଇଯିବା। ହାଫ୍ କପ୍ ଚିନି। ଏହି ପିଠା ଅଳ୍ପ ମିଠା ହୋଇଥାଏ। ଯଦି ଆପଣଙ୍କୁ ଅଧିକ ମିଠା ପସନ୍ଦ, ତାହେଲେ ଚିନିର ମାତ୍ରା ଟିକେ ଅଧିକ କରିକି ନେଇପାରିବେ। ଏହି କପ୍ରେ ମାପିକି ମୁଁ ସବୁ ଜିନିଷକୁ ମେଜର୍ କରିକି ନେଇଛି। ଯଦି ଆପଣଙ୍କ ପାଖରେ ମେଜରିଂ କପ୍ ନାହିଁ, ତାହେଲେ ଆପଣ ଯେକୌଣସି ଗିନା ବା ଚାହା କପ୍ରେ ମାପିକି ସେହି ଅନୁସାରେ ମେଜର୍ କରିକି ସବୁ ଜିନିଷକୁ ନେବେ। ହାଫ୍ କପ୍ ନଡ଼ିଆ କୋରା, 2 ଚାମଚ ଘିଅ, 3ରୁ 4 ଗୁଜୁରାତିକୁ ଗୁଣ୍ଡ କରିକି ନେବା, 2ରୁ 3 ଚାମଚ ରାଶି, ଆବଶ୍ୟକ ଅନୁସାରେ ଲୁଣ ଆଉ ଛାଣିବାକୁ ତେଲ ଦରକାର। ପ୍ରଥମେ ଏହି ବତୁରା ହୋଇଥିବା ମୁଗ ଡାଲି ଆଉ ଚାଉଳକୁ ଗ୍ରାଇଣ୍ଡ କରିକି ତା'ର ପେଷ୍ଟ ତିଆରି କରିନେବା। ସେଥିପାଇଁ ଗୋଟେ ଗ୍ରାଇଣ୍ଡର ଜାର୍ ଆଣିକି ପ୍ରଥମେ ମୁଗ ଡାଲିକୁ ପକାଇ ନେବା। ଏବେ ସେଥିରେ ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡ କରିନେବା। ମନେ ରଖିବେ, ମୁଗ ଡାଲିକୁ ପୁରା ଚିକଣ କରିକି ବାଟିବାର ନାହିଁ, ଟିକେ ଦରଦରା ଟାଇପ୍ର ଥିବ, ସେହି ଅନୁସାରେ ବାଟିବେ। ଯଦି ଆପଣଙ୍କୁ ଆଉ ଟିକେ ପାଣି ଦରକାର ହୁଏ, ତାହେଲେ ଆଉ ଟିକେ ପାଣି ଦେଇକି ଏହାକୁ ବାଟି ପାରିବେ। ତ ଏଇଠି ଦେଖନ୍ତୁ, ମୁଗ ଡାଲିର ପେଷ୍ଟ ଏବେ ରେଡ଼ି। ଆଉ ଦେଖନ୍ତୁ, ଟିକେ ଦରଦରା ଟାଇପ୍ର ବାଟି ନେଇଛି। ଏବେ ଚାଲନ୍ତୁ ଚାଉଳକୁ ବାଟି ନେବା। ଚାଉଳକୁ ଆମେ ପୁରା ଚିକଣ କରିକି ବାଟିବା। ଚାଉଳର ପେଷ୍ଟ ଆମର ରେଡ଼ି। ଏବେ ଏହି ଚାଉଳ ବଟାକୁ ମୁଗ ଡାଲିର ପେଷ୍ଟରେ ପକାଇକି ଭଲ ଭାବରେ ମିଶାଇ ନେବା। ଆମର ପିଠା ପାଇଁ ବ୍ୟାଟର ଏବେ ରେଡ଼ି। ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଗୋଟେ କଡ଼େଇକୁ ଗ୍ୟାସ୍ ଉପରେ ବସାଇ ନେବା ଆଉ ସେଥିରେ 1.5 କପ୍ ପାଣିକୁ ପକାଇ ନେବା। ତାପରେ ସେଥିରେ ହାଫ୍ କପ୍ ଚିନିକୁ ପକାଇ ନେବା ଆଉ ଫ୍ଲେମ୍କୁ ହାଇ କରିକି ଚିନିକୁ ପାଣିରେ ଭଲ ଭାବରେ ମିଶିବାକୁ ଛାଡ଼ିଦେବା। ଚିନି ଭଲ ଭାବରେ ମିଶିଗଲେ ସେଥିରେ 1/4 ଟି ସ୍ପୁନ୍ ଲୁଣକୁ ପକାଇ ନେବା ଆଉ ଗୁଜୁରାତି ଗୁଣ୍ଡକୁ ମଧ୍ୟ ପକାଇ ନେବା। ପିଠାର ଟେକ୍ସଚର୍ ଆଉ ବାସ୍ନା ଭଲ ଆସିବାକୁ ସେଥିରେ 2 ଚାମଚ ଗୁଆ ଘିଅକୁ ପକାଇ ନେବା। ଏବେ ହାଫ୍ କପ୍ ନଡ଼ିଆ କୋରାକୁ ପକାଇକି ଭଲ ଭାବରେ ମିଶାଇ ନେବା ଆଉ ଟିକେ ଫୁଟିବାକୁ ଛାଡ଼ିଦେବା। ପାଣି ଫୁଟି ଆସିଲେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିନେବା ଆଉ ଆମର ମୁଗ ଚାଉଳର ବ୍ୟାଟରକୁ ସେହି ପାଣିରେ ପକାଇ ନେବା। ଏବେ ଲୋ ଫ୍ଲେମ୍ରେ ହିଁ ଏହି ବ୍ୟାଟରକୁ ଧୀରେ ଧୀରେ କରିକି ପାଣିରେ ମିଶାଇ ନେବା। ମନେ ରଖିବେ, ଫ୍ଲେମ୍ ଲୋରେ ହିଁ ଏହାକୁ ଆମକୁ ଜନ୍ତିବାକୁ ପଡ଼ିବ। ଯେତିକି ଭଲ ଭାବରେ ଜନ୍ତିବେ, ସେତିକି ବଢ଼ିଆ ଏହି ପିଠା ସଫ୍ଟ ହେବ। କିଛି ସମୟ ଏମିତି ମିଶାଇ ସାରିଲା ପରେ ଦେଖିବେ, ଧୀରେ ଧୀରେ ଏହି ବ୍ୟାଟର ଥିକ୍ ହେବାରେ ଲାଗିବ। ଯେତେବେଳେ ଏହି ବ୍ୟାଟର ମୋଟା ହୋଇକି କଡ଼େଇରୁ ଛାଡ଼ିବାରେ ଏମିତି ଲାଗିବ, ସେଇ ଷ୍ଟେଜ୍ରେ ଫ୍ଲେମ୍କୁ ଆମେ ବନ୍ଦ କରିଦେବା। ଏମିତି ହିଁ ବେଶୀ ହାର୍ଡ଼ କରିକି ଏହାକୁ ଜନ୍ତିବେନି, ନହେଲେ ପିଠା ଆମର ସଫ୍ଟ ହେବନି ଆଉ ଖାଇବାକୁ ମଧ୍ୟ ଭଲ ଲାଗିବନି। ପିଠାର କନସିଷ୍ଟେନ୍ସି ଦେଖିପାରୁଥିବେ, ଏତିକି ହିଁ ରଖିବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଗୋଟେ ପ୍ଲେଟ୍ ଆଣିବା ଆଉ ସେଥିରେ 2 ଚାମଚ ତେଲ ବା ଘିଅକୁ ପକାଇକି ପ୍ଲେଟ୍ର ଚାରିପଟକୁ ସ୍ପ୍ରେଡ଼୍ କରିନେବା। ତାପରେ ସେଥିରେ ଅଳ୍ପ ରାଶିକୁ ପ୍ଲେଟ୍ର ଚାରିପଟରେ ସ୍ପ୍ରିଙ୍କଲ୍ କରିଦେବା, ଯାହାଦ୍ୱାରା ପିଠାର ଉପରେ ଗୋଟେ ବଢ଼ିଆ ଭାବରେ ରାଶିର ଗୋଟେ କୋଟିଂ ହୋଇଯିବ ଆଉ ଖାଇବାକୁ ସହିତ ଏହି ପିଠାର ଲୁକ୍ସ ବି ବହୁତ ବଢ଼ିଆ ହୋଇଯିବ। ଏବେ ମୁଗ ଡାଲିର ଯନ୍ତଣୀକୁ ଏହି ପ୍ଲେଟ୍ ଉପରେ ପକାଇ ନେବା ଆଉ ଏହାକୁ ପ୍ଲେଟ୍ର ଚାରିପଟକୁ ସ୍ପ୍ରେଡ଼୍ କରିନେବା। ହାତ ପାପୁଲିକୁ ସାମାନ୍ୟ ଓଦା କରିକି ଏବେ ଏହି ଯନ୍ତଣୀକୁ ପ୍ଲେଟ୍ ଉପରେ ଚାରିପଟକୁ ସ୍ପ୍ରେଡ଼୍ କରିକି ପୁରା ଗୋଟେ କେକ୍ ସେପ୍ର କରିଦେବା। ମନେ ରଖିବ, ଏହି ଯନ୍ତଣୀ ବହୁତ ହି ଗରମ ଥିବ, ସୋ କେୟାରଫୁଲି ହାତ ପାପୁଲିକୁ ବାରମ୍ବାର ଓଦା କରିକି ସେହି ପିଠାକୁ ସେପ୍ ଦେବେ। ଏବେ ଏହି ପିଠା ଉପରେ ଆଉ ଅଳ୍ପ 1ରୁ 2 ଚାମଚ ରାଶିକୁ ଛିଞ୍ଚି ନେବା ଆଉ ଏହି ପିଠାର କେକ୍ ସହିତ ହାତରେ ଟିକେ ପ୍ରେସ୍ କରିକି ଏମିତି କେକ୍ ସେପ୍ରେ ବନେଇଦେବା, ଯେମିତି ଏହି ରାଶି ପିଠାରେ ଯେମିତି ଲାଗିକି ରହିବ। ତ ଏଇଠି ଦେଖନ୍ତୁ, ମୁଗ ଡାଲିର କେକ୍ ଏବେ ରେଡ଼ି। ଚାଲନ୍ତୁ ଏବେ ଏହାକୁ ଫ୍ୟାନ୍ ତଳେ ପୁରା ଥଣ୍ଡା ହେବାକୁ ଛାଡ଼ିଦେବା।
ପିଠାର କେକ୍ ଥଣ୍ଡା ହେବାର ପାଖାପାଖି ଏଠି ଅଧା ଘଣ୍ଟା ହୋଇସାରିଛି। ଏବେ ଏହାକୁ ସ୍କୋୟାର ସାଇଜ୍ରେ ଛୁରୀରେ କାଟି ନେବା। ମନେ ରଖିବେ, ଏହି କେକ୍ ପୁରା ଥଣ୍ଡା ହୋଇସାରିଲା ପରେ ହିଁ ଏହାକୁ କାଟିବେ। ସ୍କୋୟାର ସାଇଜ୍ ବଦଳରେ ଆପଣ ଏହାକୁ ଅଲଗା ସେପ୍ରେ ମଧ୍ୟ କାଟିପାରିବେ। ତ ଏଇଠି ଦେଖନ୍ତୁ, ମୁଗ ଡାଲିର କେକ୍ ବଢ଼ିଆ ଭାବରେ କେମିତି କଟିଯାଉଛି ଆଉ ଏହାର ପୁରା ପିସ୍ ପିସ୍ ହୋଇକି ବାହାରି ଯାଉଛି। ଗୋଟେ ପିସ୍ ଏଇଠି କାଢ଼ିକି ଦେଖାଉଛି। ଦେଖନ୍ତୁ, ପୁରା ପରଫେକ୍ଟଲି ସ୍କୋୟାର ସେପ୍ରେ ହୋଇଛି ଆଉ ସଫ୍ଟ ବି ହୋଇଛି। ଚାଲନ୍ତୁ, ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଗୋଟେ କଡ଼େଇରେ ତେଲକୁ ଗରମ ହେବାକୁ ବସାଇ ନେବା। ତେଲ ପୁରା ଗରମ ହୋଇଗଲେ ଫ୍ଲେମ୍କୁ ପୁରା ମିଡ଼ିୟମ୍ କରିଦେବା ଆଉ ସବୁ ମୁଗ ଡାଲିର କେକ୍ ସ୍କୋୟାରକୁ ତେଲରେ ପକାଇ ନେବା। କିଛି ସମୟ ପରେ ଦେଖିବେ, ପିଠାରେ ହାଲକା ଗୋଲ୍ଡେନ୍ କଲର୍ ଆସିଯିବ। ଏବେ ଏହାକୁ ଆରପଟ ସାଇଡ଼କୁ ଲେଉଟେଇ ଦେବା। ଏମିତି ସବୁ ପିଠାକୁ ଗୋଲ୍ଡେନ୍ କଲର୍ ନ ଆସିବା ପର୍ଯ୍ୟନ୍ତ ଏପଟ ସେପଟ କରିକି ଛାଣିବା। କିନ୍ତୁ ମନେ ରଖିବେ, ଫ୍ଲେମ୍କୁ ସବୁବେଳେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଏହି ସବୁ ପିଠାକୁ ଛାଣିବେ, ଯାହାଫଳରେ ଉପର କ୍ରିସ୍ପି ହେବା ସହିତ ଭିତର ବି ଭଲ ଭାବରେ ସିଝିବ। ତ ଏଇଠି ଦେଖନ୍ତୁ, ପିଠାର କଲର୍ ପୁରା ପରଫେକ୍ଟଲି ଗୋଲ୍ଡେନ୍ କଲର୍ ହୋଇଯାଇଛି ଆଉ ତେଲରେ ମଧ୍ୟ ଭାସିବାରେ ଲାଗିଲାଣି। ତ ଏଇ ଷ୍ଟେଜ୍ରେ ଏହାକୁ ତେଲରୁ ଛାଣି ନେବା। ତ ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଯାଇଛି ଆଉ ଯେଉଁ ଆମେ ରାଶି ଦେଇଥିଲେ, ତା ପାଇଁ ପିଠାର ଲୁକ୍ସ ବହୁତ ବଢ଼ିଆ ଦେଖାଯାଉଛି। ତ ଏହାକୁ ଏବେ ପ୍ଲେଟ୍ ଉପରକୁ କାଢ଼ି ନେବା। ଆଉ ସେମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ବଳକା ପିଠା ଗୁଡ଼ିକୁ ତେଲରେ ପକାଇକି ଛାଣି ନେବା। ତ ଆମର ସବୁ ପିଠା ଏବେ ରେଡ଼ି। ଏହି ପିଠା ହାଲକା ଗରମ ଥିବା ଅବସ୍ଥାରେ ଖାଇବେ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। କେତେ ବଢ଼ିଆ ଫୁଲିଛି ଏହି ପିଠା ଆଉ କେତେ ବଢ଼ିଆ ସଫ୍ଟ ଆଉ ପରଫେକ୍ଟ ଟେକ୍ସଚର୍ ଆସିଛି ଦେଖିପାରୁଥିବେ। ଯଦି ଆପଣଙ୍କର ଜନ୍ତୁଣି ପରଫେକ୍ଟ ଥିବ, ତାହେଲେ ଏହି ପିଠା ବହୁତ ହି ସଫ୍ଟ ଆଉ ଟେଷ୍ଟି ହେବ। ଏହି ପିଠାକୁ 3 ଦିନ ଏମିତି ବାହାରେ ରଖିକି ଖାଇପାରିବେ। ଯଦି ଆପଣ ଏହାକୁ ଫ୍ରିଜରେ ରଖୁଛନ୍ତି, ତାହେଲେ ପୁରା 6ରୁ 7 ଦିନ ରଖିକି ଖାଇପାରିବେ। ଖାଇବା ପୂର୍ବରୁ ହାଲକା ଗରମ କରିକି ଖାଇବେ, ଦେଖିବେ ଏହାର ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ। ତ ଏଇ ରେସିପିକୁ ଆପଣ ଯେକୌଣସି ପୂଜା ବା ବ୍ରତ ବା ଯେକୌଣସି ଅକେଜନରେ ଟ୍ରାଏ କରନ୍ତୁ ଆଉ କେମିତି ହେଲା ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିକି ଏବେ ମୋତେ ବିଦାୟ ଦିଅନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହୁଛି। ନମସ୍କାର, ଦେଖା ହେବା ପୁଣି ଆଉ ଗୋଟେ ରେସିପିରେ। Thank you. Do subscribe, like and share.